ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel ଓସ୍ତ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଏବେ ଅଛି ଛାତ ଉପରେ, ଆସିଥିଲି ମୁଣ୍ଡଟା କୁଣ୍ଡେଇବା ପାଇଁ। ଆଉ ମୁହଁର ଅବସ୍ଥା ମୋର ଦେଖିପାରୁଥିବେ କ'ଣ କ'ଣ ହେଇଛି ସବୁ। ଆଉ ପବନଟା ଏତେ ଯେମିତି ମାନେ କୁହନ୍ତିନି, ପବନ ଦେଲେ ବେଶୀ ବେଶୀ ମୁହଁ ଏମିତି ଫାଟିବ, ଦେହ ହାତ ଫାଟିବ, ତ ସେଇଭଳିଆ ଅବସ୍ଥା। ଆଉ ପବନଟା ବାଜୁଛି, ମାନେ ଖରାଟା ଯେତିକି ଭଲ ଲାଗୁଛି, ପବନଟା ବାଜୁଛି, ମସ୍ତ ଲାଗୁଛି। ଆଉ ମୁଁ କେତେବେଳୁ ବହୁତ ଟାଇମ୍ ହେଲାଣି ଆସିକି ଏଠି ବସି, ଆଉ ଯାଉନି ତଳକୁ। ଆଉ ପବନଟା ବି ବହୁତ ଜୋର ଦେଉଛି। ସେପଟେ ତାଙ୍କ ଟିଣ ଉଠା ପକା ହେଉଛି ହେଲା, ଟିଣ ଗୋଟେ ଦିଆହେଇଛି ସେଠି, ତ ସେଇଟା ସେମିତି ହେଉଛି, ସେମିତିକା ସବୁ ଅଛି। ଆଉ ମାନେ ମୋର ଇଚ୍ଛା ବି ହେଉନି ତଳକୁ ଯିବା ପାଇଁ ଏବେ। ଏଇଠି ବସିବି, ତାପରେ ଯାଇକି ଯିବି। ଆଉ ଯିବି, ଖାଇବି, ତାପରେ ଦେଖିବା କ'ଣ ହେଉଛି, ରୋଷେଇ କରିବା କ'ଣ, ପୁଣି ଖାଇବା, ଏଇସବୁ କଥା। ଆଉ ତଳକୁ ଗଲେ ଦେଖାହେବ। ତା ଭିତରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ରହିଲା କଥା। ତ ଏବେ ପାଇଁ ରହୁଛି, ତଳକୁ ଗଲେ ପୁଣି ଯାଇ ଦେଖାହେବ। ପବନଟା କେତେ ଦେଉଛି ଆମର, ମାନେ ଟିଣଟାକୁ ସେ ଏମିତି ଏମିତି କରୁଛି। ଶବ୍ଦ ବି ବେଳେବେଳେ ହେଉଛି, କିନ୍ତୁ ମାନେ ଏବେ ଟିକେ ରହିଯାଉଛି, କେତେବେଳେ ହେଉଛି, ଏମିତିକା। ଆଉ ହଉ, ମୋର ଆସିଗଲା ଏଣ୍ଡୁରି ପିଠା ସହିତ ମଟର ତରକାରୀ। ଆଉ ଘରେ ଯଦି ମାନେ ଏଣ୍ଡୁରି ପିଠା ହେବ ଏଇ ଯେଉଁ ଇଏ ଟାଇମ୍ରେ, ପ୍ରଥମାଷ୍ଟମୀ ଟାଇମ୍ରେ ଯଦି ଏଣ୍ଡୁରି ପିଠା ହେବ, ତାକୁ ଯଦି ଲାଗି ପଡ଼ି ସକାଳେ ରାତିରେ ନ ଖାଇକି ନ ସରିଛି, ତାହେଲେ ସେ ଏଣ୍ଡୁରି ପିଠା ମାନେ କ'ଣ? ତ ମୁଁ ପୁରା ହଳଦୀପତ୍ର ମିଳିଛି, ଏଣ୍ଡୁରି ପିଠା ବନିଛି ମାନେ ଖାଇବି, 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 ସେ ସରିଲା ପର୍ଯ୍ୟନ୍ତ ଖାଇବି। ଏମିତିଆ ରହିଲା କଥା। ଖାଲି ଗୋଟେ ନୂଆ ପ୍ରକାର, ଅଲଗା ପ୍ରକାର ଖୁସି। ଖାଇଦିଏ, ତାପରେ ଦେଖିବା ଖରାବେଳ ଖାଇବା କ'ଣ ବନେଇବା, ଖାଇବା। ଆଉ ଆଜି ମୋର ଚାଲିଛି ଟେବୁଲ୍ ସଫା। ମାନେ ଟେବୁଲଟା ତ ଯାହା ଯେମିତି ଅଛି, ତାକୁ ଏଇଟାକୁ ଟିକେ ସାଇଜ୍ କରିବି। ସେଇ ଅନୁସାରେ ଟେବୁଲଟାକୁ ଆଜି ଘୁଞ୍ଚେଇବି, ତା ଭିତରେ ଟିକେ ସଫା କରିକି ସେ କାନ୍ଥଟାକୁ ଟିକେ ସାଇଜ୍ କରିବି। ଏଇଟା ହେଲା ୱାଲପେପରଟା ହେଲା। ତ ଏଇ ୱାଲପେପରଟା ଏବେ ମୁଁ ଆଣିଥିଲି, ମୋତେ ମାନେ ଟେବୁଲରେ ଲଗେଇବାର ଥିଲା। ଟେବୁଲରେ ଲଗେଇ ସାରିଲା ପରେ ମୋତେ ଏତିକ ହିଁ ବଳିଛି। ଆଉ ଏଗୁଡ଼ା ହେଲା ମାନେ ତା ପଛପଟଟା ହ୍ୱାଇଟ୍ କଭରଟା। ତ ସେଇଟାକୁ ମୋତେ ଏବେ ୟା ସହିତ କରିବାର ଅଛି ଆଉ ଲଗେଇବାର ଅଛି। ଆଉ ଲମ୍ବ ବି ସେମିତି ଅଛି, ଲମ୍ବରେ ବି କିଛି ପ୍ରୋବ୍ଲେମ୍ ହେବନି। ଦେଖିବା ଆଉ କେମିତି କ'ଣ ମୁଁ ତାକୁ କରିପାରୁଛି। ତ ବର୍ତ୍ତମାନ ମୁଁ ଏଇଟା ଆଣିଲି, ଭାଙ୍ଗିବି ତାକୁ। କେତେ ଦିନ ହେଲା ହେଇଥିଲା, ହେଲେ ଏବେ ତାକୁ ଭାଙ୍ଗିଦେବା। ଆଉ ଭାଙ୍ଗି ଦେଇକି ଆମର ଏଇ ଯେଉଁ ହ୍ୱାଇଟ୍ଟା କଲି ବର୍ଡ଼ରଟା, ଏଇଟାରେ ଏଥିରେ ଲଗେଇବି। ଭାଙ୍ଗି ମାନେ ଏଇଟା ଖାଲି ଫୁଲ ଗୁଡ଼ାକ ହିଁ ଛଡ଼େଇବି, ଆଉ ଏ ମାଳି ଗୁଡ଼ା ତ ଛାଡ଼ିଯିବ ଅଟୋମେଟିକ୍। ଯଦି ରହିଲା ରହିଲା, ଯଦି ଛାଡ଼ିଲା ଛାଡ଼ିଲା, କିନ୍ତୁ ଏଇଟା ମୁଁ ଛଡ଼େଇବି। ଆଉ ଏତିକା ସବୁ ରହିଲା। ଆଉ ଏପଟେ କେତେ ସବୁ ଯାତ୍ରା ହେଇଯାଇଛି, ଝାଳ ବାହାରିଗଲାଣି ଦେହରୁ। ପେପର ଉପରେ ତ ଛଡ଼େଇବା ସହଜ, ହେଲେ ଏଠୁ ଛଡ଼େଇବା କଷ୍ଟ। ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏଇଭଳିଆ ହେଲା, ମାନେ ଗୋଟେ ଶାଢ଼ୀ ଧଡ଼ି ଟାଇପ୍ର। ଆଉ ଏପଟେ ଟିକେ ଅଳିଆ ହେଇକି ପଡ଼ିଛି, ଟିକେ ଆଡ଼ଜଷ୍ଟ କରିବା। ତ ଦେଖନ୍ତୁ, କାରଣ ମୁଁ ବହୁତ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇଲା ବେଳକୁ ଯଦି ଏଇପଟରୁ ତା'ର ନେବାକୁ ଥିବ ଇଏଟା, ସେଇଟା ହୁଏନି। ମେ ବି ଏଇଟା ପ୍ଲେନ୍ ହେଇଥିଲେ ହେଇଥାନ୍ତା। ଫାଷ୍ଟ ଏଇଟା ଏଇଗୁଡ଼ା ମୁଁ ଲଗେଇଛି, ବର୍ତ୍ତମାନ ଏଇଥିରେ ଆଡ଼ଜଷ୍ଟ କରିବା, ତାପରେ ୱାଲପେପର୍ ଯଦି ହେବ ଆଣିକି ଲଗେଇଦେବି। ଏଇଟା ଏମିତି କରିଦେଲି। ଆଉ ଥାଉ ଏଇଟା ଏବେ ଏମିତି। ଆଉ ତ ଏମିତି ଏତିକି ଉଞ୍ଚାରୁ ବି କିଛି ବି ଗୋଟେ ନେବା ପାଇଁ ଚାହିଁବ ବି ନେଇପାରେନି। ତ ସେଇଟା ଏମିତି ହେବ, ଆଉ କିଛି ଖରାପ ଲୁକ୍ ବି ଆସିବନି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଓହୋ, ଥକିଗଲି, ଶୋଇଯାଏ। ଆଉ କାମଟା ବହୁତ ହେଇଗଲା। କେତେ ଟାଇମ୍ ହେଲାଣି ଲାଗିଥିଲି ଏଥିରେ? ଟାଇମ୍ ଅବଶ୍ୟ କାମ କଲାବେଳେ ଟାଇମ୍ ଜଣା ପଡ଼ିଲାନି, କିନ୍ତୁ ଏବେ ଦେଖିଲା ବହୁତ ଟାଇମ୍ ହେଇଗଲାଣି, ଦେହ ହାତ କ'ଣ ହେଇଗଲାଣି। ତ ଏମିତିକା ଅଛି। ଆଉ ହଉ, ଦେଖିବା, ଭିଡ଼ିଓ ବନେଇଲେ ତାପରେ ଜଣାପଡ଼ିବ କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ହେଲେ ନେକ୍ସଟ ଟାଇମ୍ ଦେଖିବି, ଟ୍ରାଏ କରିବି ୱାଲପେପର୍ ଆଣି ଲଗେଇବା ପାଇଁ। ସେ ବର୍ତ୍ତମାନ ପାଇଁ ସେ ସେତିକି ଥାଉ ସେମିତି, କାରଣ ଗୋଟେ ବି କିଛି ଭିଡ଼ିଓ ଯଦି ଏମିତି ସିଧା ଏମିତି ଆଣିବା ପାଇଁ ପଡ଼ୁଛି, ତାହେଲେ ସେ ଭଲ ଆସୁନି, ତା'ର ଭ୍ୟୁ ଭଲ ଆସୁନି। ଏମିତି ରହିଲା। ଏବେ ଟାଇମ୍ ହେଲାଣି 4ଟା। ବର୍ତ୍ତମାନ ମୁଁ ଯାଉଛି ଖରାବେଳ ଖାଇବା ଖାଇବି, ମାନେ ଦ୍ୱିପହର ଖାଇବା ଖାଇବି 4ଟା ବେଳେ। ଜାଣିପାରୁଥିବେ ମୁଁ କେତେ ମାନେ କ'ଣ ଫାଷ୍ଟ। ଆଉ ଏପଟେ ଭେଣ୍ଡି ଦୁଇଟା ପଡ଼ୁଛି, ଭେଣ୍ଡି ପଡ଼ୁଛି, ତାକୁ ଆଜି ଭେଣ୍ଡି ଖାଇବା ପାଇଁ ଇଚ୍ଛା ହେଇଛି, ତ ଭେଣ୍ଡି ଖାଇବା ଆଜି, ଭେଣ୍ଡି ପୋଡ଼ା ସେ ପୋଡ଼ି ଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ମୋର, ଆସିଗଲା ଭେଣ୍ଡି ପୋଡ଼ା, ପୋଡ଼ିକି ପୁରା କଳା କିଟିକିଟି ହେଇଯାଇଛି। ଆଉ ତରକାରୀ ଭାତ। ଏବେ ଏଇଟା ଟିକେ ଭଲ ଭାବରେ ଚକଟି ଚାକଡ଼ି ଟିକେ ଚାଖଣା କରିବା, ତାପରେ ଖାଇବା। ବହୁତ ଦିନ ପରେ ଗୋଟେ ଚିକଣିଆ ମସ୍ତ ଖାଇବା। ଓ ମାଇ ଗଡ଼୍, ମାନେ ଦେଖିକି ପୁରା ପାଟିରୁ ନାଳ ଆସିଲାଣି। ଓହ, କି ଶାନ୍ତି, ଝାକାସ ଖାଇବା। ଏଇଠି ବସିକି ସକାଳ ଖରା ଖାଉଥିଲି, ଏବେ ଆସିଲି ସନ୍ଧ୍ୟାବେଳ ଖରା ଖାଇବା ପାଇଁ। ସକାଳେ ବି ଶୀତ ହେଉଥିଲା, ଏବେ ବି ଶୀତ ହେଉଛି। ଶୀତର କ'ଣ ତ୍ରାହି ନାହିଁ ଶୀତରୁ। ଖରା ହାଲକା, ମାନେ ଖରାର ତେଜ କମି ଆସିଲାଣି ନା ଏବେ, ପବନଟା ସେ ଶୀତ କରୁଛି। ତଥାପି ଟିକେ ବସିକି ତାପରେ ଯାଇକି ଯିବି, ଦେଖିବା କ'ଣ ହେଉଛି। ଆଉ ଖାଇ ଦେଇକି ପଳେଇ ଆସିଲି, ଦେହ କ'ଣ ହେଇଯାଉଛି। ମୋତେ ଯେଉଁ ଚିକଣ ସୁନ୍ଦର ଦେଖାଉଛି, ଅତି ସୁନ୍ଦର ଚମତ୍କାର। ବାଏ ବାଏଟା କୁଆଡ଼େ ପଛଆଡ଼ୁଆ ମୁଁ କରୁଛି ନା ଆଗଆଡ଼ୁଆ? ବାଏ। ଦେଖନ୍ତୁ ମୋ ହାତଟା ଯେଉଁ କଟିଥିଲା କାଲି, କେଡ଼େ ବଡ଼ ଏମିତି ଆଁ କଲା ଭଳିଆ କରିଛି ଏପଟ ଗୋଟେ। ତ ଦୁଇଟା ଯାକ କଟିଛି। ଦରଜ ଯେ ପ୍ରବଳ। ମୋର ଏଇ ହାତର ଚିହ୍ନ ଗୁଡ଼ାକ ଦେଖି ଜାଣିପାରୁଥିବେ ମାନେ ଶୀତ ଏଠି କେତେ ଦୂର ହେଉଛି। ଏତିକ କରିଛି, ତାପରେ ଟିକେ ଦେଖେଇ, ମାନେ ଗୋଡ଼ରେ ଦେଖେଇ ଦେଉଛି, ହାତରେ ତ ଦେଖେଇ ହେବନି। ଶୀତ ଦିନେ ସବୁ ଏଇଗୁଡ଼ା ହୁଏ ନା, ଦେଖନ୍ତୁ। ଏବେ ଦେଖନ୍ତୁ ସେ କୁକୁଡ଼ା ଛୁଆଟା କେମିତି ଧାଇଁ ଧାଇଁ ବୁଲୁଛନ୍ତି ତା ମା ପଛେ ପଛେ। ସେ ଟିକେ ଯୁଆଡ଼େ ଯାଉଛି ପାଦେ ପାଦେ ଯାଉଛି, ପାଦେ ପାଦେ ଧାଇଁ ବୁଲୁଛନ୍ତି। ବହୁତ ଛୋଟ ଛୋଟ ଛୁଆ ଗୁଡ଼ା ହେଇଛନ୍ତି ଏବେ। ବହୁତ ଛୋଟ ହେଇଛନ୍ତି ବୋଲି ଭଲ ଦେଖାଯାଉଛନ୍ତି, ଆଉ ଟିକେ ବଡ଼ ହେଇଗଲେ ଆଉ ଭଲ ଦେଖାଯିବେନି।
ଗାଈ ତାଙ୍କର ବୁଲୁଛନ୍ତି। ଆଉ ଏଇ ସେଇଠି ଗୋଟେ, ଏଇଠି ଗୋଟେ ଧଳା ଛେଳିଟା ଆଇଛି ତାଙ୍କର ନୂଆ ତାଙ୍କ ଘରକୁ, ସେ ଖାଲି ବୋବଉଛି ଦିନ ରାତି। ଆଉ ଏତିକ ସବୁ ଗାଡ଼ି ଆସି ଥୁଆ ହେଇଛି, କାମ ହବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପଛପଟ ଆମର ଏଇଭଳିଆ ରହିଲା ହେଲା। ତ ଲାଇଟ୍ଟା ଅଫ୍ କରିଦେଲେ ଆପଣ ଟିକେ ଭଲ ଲାଗି ଦେଖିପାରିବେ। ଦେଖନ୍ତୁ, ଏଇଭଳିଆ ରହିଲା। ଏଇଟା ସବୁ ଯାହା ମୋର ଲାଗିଥିଲା ଆଗରୁ, ସେସବୁ ଲଗେଇଦେଲି। ମୁଁ ଭାବୁଛି ଏବେ ଯଦି ଏଇପଟୁ କିଛି ଗୋଟେ ସର୍ଟ ନେବା ପାଇଁ ପଡ଼ୁଛି, ତ ବ୍ୟାକଗ୍ରାଉଣ୍ଡର ଆଉ କିଛି ମାନେ ସେତେ ଖରାପ ଆସିବନି। ହେଲେ ସେଇଟା ଯଦି ୱାଲପେପର୍ ହେଇଥାନ୍ତା, ଭଲ ଆସିଥାନ୍ତା। ତେଣୁ ମୋ ପାଖେ ଯାହା ଯାହା ଥିଲା ସେଇ ସବୁରେ, ମାନେ ଏଇଟା ହେଲା ୱାଲପେପର୍, ତାପରେ ଏଇଟା ହେଲା ରିବନ୍, ତାପରେ ଏଗୁଡ଼ା ସବୁ, ଏଇଟା ହେଲା ପେପର୍, ଜିଙ୍କ୍ ପେପର୍ର ଲିଫ୍ଟା, ଏଇଟା ଉଲ୍ର ଫ୍ଲାୱାର, ମୋତି, ଆଉ ତାପରେ ଆଉ ଦୁଇଟା ଉପର ଯାକ ଲେସ୍, ଆଉ ଏଇଟା ବି ଜିଙ୍କ୍ ପେପର୍, ଆଉ ଏ ତଳ ଗୁଡ଼ାକ ହେଲା ସେ ଯେଉଁ ଆଗରୁ ଗୋଟେ ବନେଇଥିଲି ଫ୍ଲାୱାର ହ୍ୟାଙ୍ଗିଂ, ତ ସେଇଟା ତାକୁ ଏଇଟା ଏମିତି କରିଛି। ଆଉ ତ ଯାହା ବି ଥିଲା ତାକୁ ଯୋଗାଡ଼ ଲଗେଇ ଏଇଭଳିଆ କରିଛି, ଏମିତିକା ରହିଲା। ଆଉ ତ ଦେଖନ୍ତୁ, ଏଇଟାକୁ ଏମିତି ସବୁ ଛଡ଼େଇ ଦେଉଛି। ଏଇଟା ଅଠା ଯେହେତୁ ଦିଆହେଇଥିଲା, ଏଇଟା ସବୁ ଛାଡ଼ି ଯାଉଛି, କାରଣ ଏଇଟା ମାନେ କେବଳ ଗୋଟେ କ'ଣ ଦେଖେଇବା ପାଇଁ ହଁ ଠିକ୍ଠାକ୍ ଅଛି, ହେଲେ ରିଏଲି ମୋତେ ସେତିକ ଭଲ ଲାଗୁନି। ଆଉ ସେଇଥିପାଇଁ ମୁଁ ଆକୁ ଛଡ଼େଇ ଦେବି ସବୁ, କାରଣ ଏଇଟାକୁ ମୋତେ ୟୁଜ୍ କରିବାର ଅଛି। ଆଉ ୟୁଜ୍ କରିବା ପାଇଁ ଏଇଟା ମୋତେ କାହିଁ ଠିକ୍ଠାକ୍ ଲାଗୁନି। ହେଇଗଲା। ଆଉ ଦେଖନ୍ତୁ, ଏତେ ସବୁ ବାହାରିଲା ତା ଭିତରୁ, ସବୁ ବାହାରିଲା। ବାସ୍, ମୋତେ ଏଥିରେ ଆଉ କିଛି ନର୍ମାଲ୍ କରେ ନାହିଁ, ଷ୍ଟ୍ରଙ୍ଗ ଅଛି, ସବୁ ଅଛି। ଏଇଟାକୁ ଯେମିତି ପାରିବି ମୁଁ ୟୁଜ୍ କରିପାରିବି। ବାସ୍, ଏଇଟା ଯଦି ଗ୍ଲୁ ଲାଗିକି ବି ହେଇଥାନ୍ତା, ମାନେ ଏଇ ଗ୍ଲୁ ଗନ୍ର ଗ୍ଲୁ ଗୁଡ଼ା ଲାଗିଥାନ୍ତା, ମେ ବି ବେଟର୍ ହେଇଥାନ୍ତା। ହେଲେ ୟାକୁ ମୁଁ ଲଗେଇଥିଲି, ମାନେ କ'ଣ ଆମର ଯେ ଷ୍ଟୋନ୍ ଲଗା ଗ୍ଲୁ ଗୁଡ଼ାକ ଲଗେଇଥିଲି। ଦେଖିବା ଆଉ କେମିତି କ'ଣ ଗୋଟେ ଭାଙ୍ଗିବି। ଆଉ ତା ବର୍ତ୍ତମାନ ମୋର ପିଠା ସିଝା ହେଲା, ଆଉ ଏବେ ବି ଖିଆ ହେବ। ମୋ ଭଳିଆ ପିଠା ସିଝେଇ କେଉଁମାନେ ଖାଇଛ କୁହ? ଆଉ ଘରେ ବି ଏମିତିକା ହୁଏ ପିଠା, ମାନେ ହେବ ପିଠା ସିଝା ହେବ। ଆଜି ପାଇଁ ଏତିକି, ପୁଣି କାଲି ବି ସିଝେଇବି, ଆଉ ପୁରା ସରିବା ପର୍ଯ୍ୟନ୍ତ ମନ ଭରି ଖାଇବି। ତ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ଆସିଲା। ଏମିତି କିଏ କରିକି ଖାଇଛ କୁହ? ମୁଁ କିନ୍ତୁ ଖାଏ, ୟାର ମଜା ଟିକେ ଅଲଗା। ରସୁଣ, କଞ୍ଚା ଲଙ୍କା, ଲୁଣ। ପ୍ରାୟ ଏଣ୍ଡୁରି ପିଠା ହେବ, ସବୁ ମାଛ ମାଂସ ଏସବୁ ହୁଏ। ପ୍ରାୟ ଟାଇମ୍ ଆମ ଘରେ ଯେତେବେଳେ ଏଣ୍ଡୁରି ପିଠା ଅଷ୍ଟମୀ ଟାଇମ୍ରେ ହୁଏ, ସେତେବେଳେ ଶେଉଳ ମାଛର ଝୋଳ ହୁଏ। ମଜା ଆସିଗଲା। ଆଉ ଆଜିର ମୋର ରାଶିଫଳଟା କହିଥିଲା ଭଲ ଖାଇବା ମିଳିବ। ସତକୁ ସତ, ମାନେ ନିଜେ ନିଜେ ଏମିତି ଛୋଟ ଛୋଟ ଖାଇବାରେ ବହୁତ ଜଣ ଖୁସି ହେଇଯାଆନ୍ତି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଏଇସବୁ ଖାଇବା ଖାଇ। ଖରାବେଳେ ଭେଣ୍ଡି ପୋଡ଼ା ଖାଇଥିଲି, ଏବେ ଏଇଟା ଖାଉଛି ପିଠା ସହିତ ଝୋଳ ପାଣି, ମଟର ତରକାରୀ। ମଟର ତରକାରୀ ଏତେ ଖୁସି ନାହିଁ, କିନ୍ତୁ ଝୋଳ ପାଣି ଖୁସି। ତାପରେ ଯିବା, ରୋଷେଇ ବି କରିବାର ଅଛି, ଦେଖିବା କ'ଣ କରିବା ଆଉ ସବୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେଇଯାଇଛି ଏପଟେ ଭେଣ୍ଡି ଆଳୁର ତରକାରୀ, ଭାତ, ବଢ଼ି ଚୁରିକି ମାନେ ଚୁରା ହେବ, ସେଇଟା ଭଜା ହେଇକି ରଖାହେଇଛି। ଆଉ ତା ଭିତରେ ପଳେଇ ଆସିଛନ୍ତି ମୋ ପତି, ହେଲେ ମୁଁ ତାଙ୍କୁ ଆଜି ଦେଖେଇ ପାରିନାହିଁ। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି ଏଇଆ, ସିଏ ପୁଣି ଆସିକି ତାଙ୍କ କାମରେ ଲାଗିଯାଇଛନ୍ତି। ଆଉ ସିଏ ତ କେନ୍ତା କାମିଆ ଲୋକ ଆପଣମାନେ ଜାଣିଛନ୍ତି, ଆଉ ସେ ବିଷୟରେ ଆଉ କ'ଣ କହିବି। ସବୁଠି ମୋର ମନଟା ଏଇଠି ଆଜି ଅଟକି ଯାଇଛି। ଭଲ ଲାଗୁଛି ନା? ହଉ, ଯାହା ହବ ହବ, ଆଉ ଏତେ ରହିଲା କଥା, ଯିବା। ଆଉ ମୋର ପତି ଆଜ୍ଞାଙ୍କୁ ଏତେ ଭୋକ, ମୁଁ ବଢ଼ି ଚୁରା କରିକି ଆଣିଲା ବେଳକୁ ସେ ତାଙ୍କର ଖାଇସାରିଲେଣି ଅଧା। ଆଜ୍ଞା କିଛି କହିବେ? କିଛି କହିବେନି। ଆଉ ମୋର ଏପଟେ ତରକାରୀ ବଢ଼ା ହେଇଛି, ଭାତ ବଢ଼ା ହେଇନି। ଭାତ ବାଢ଼ିକି ନେବି, ତାପରେ ଖାଇବି। ତାଙ୍କ ଲଙ୍କା ବାଛିକି ଦେଇ ଦେଇଛନ୍ତି ମୋ ପାଖକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏମିତି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।